ଗଞ୍ଜାମ ଜିଲ୍ଲାର ନୂତନ ଏସ୍ପି ଭାବେ ଆଇପିଏସ୍ ହରିଶ ବିସି ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଗଞ୍ଜାମ ଏସ୍ପି ଭାବେ ଦାୟିତ୍ୱରେ ରହିଥିବା ଶୁଭେନ୍ଦୁ ପାତ୍ରଙ୍କଠାରୁ ନୂତନ ଏସ୍ପି ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ଏସ୍ପି ଭାବେ ସଫଳତାର ସହ କାର୍ଯ୍ୟ କରିବା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସୁରକ୍ଷା ଓ ଆଇନଶୃଙ୍ଖଳା ରକ୍ଷା ଭାର ନିଜ ହାତକୁ ନେଇଛନ୍ତି। ନୂତନ ଏସ୍ପି ଶ୍ରୀ ବିସି ଗଞ୍ଜାମ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ କରିବା ସହ ଜିଲ୍ଲାକୁ ସମ୍ପୂର୍ଣ୍ଣ ଅପରାଧ ମୁକ୍ତ କରିବା ତାଙ୍କର ପ୍ରଥମ ପ୍ରାଥମିକତା ରହିବ ବୋଲି କହିଛନ୍ତି। ଅପରାଧୀକୁ ଦମନ କରାଯିବ ବୋଲି ସେ କହିଛନ୍ତି। ଜନସାଧାରଣଙ୍କ ସହ ସୁସମ୍ପର୍କ ଲାଗି ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଜିଲ୍ଲାରେ ପୁଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ସେ ପ୍ରକାଶ କରିଥିଲେ। ସହର ଛାଡି ଗାଁ ମୁହାଁ ବଞ୍ଜାରା ମହିଳା। ସହରରେ ପୁଲିସର ଧରପଗଡ଼ ଯୋଗୁଁ ଗାଁ ମୁହାଁ ହେଲେଣି ବଞ୍ଜାରା ମହିଳା। ଚଳନ୍ତା ବସ୍ରେ ଆଇନ ବିଭାଗର ଛାତ୍ରୀଙ୍କଠାରୁ ଲୁଟ୍। ଛାତ୍ରୀ ଜଣକ ବସ୍ରେ ଖୋର୍ଦ୍ଧାରୁ ଟାଙ୍ଗି ଆସୁଥିବା ବେଳେ ଛାତ୍ରୀଙ୍କଠାରୁ ପର୍ସ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକ ଟାଙ୍ଗି ବ୍ଲକ ଛକଠାରେ ଓହ୍ଲାଇବା ବେଳେ ପର୍ସ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଟାଙ୍ଗି ପୁଲିସକୁ ଜଣାଇବା ପରେ ପୁଲିସ ଏହି ଘଟଣାରେ ଚାରିଜଣ ମହିଳାଙ୍କୁ ଅଟକ ରଖିଥିବା ବେଳେ ସେଥିମଧ୍ୟରୁ ଜଣେ ଫେରାର ହୋଇଯାଇଛନ୍ତି। ଅଟକ ଥିବା ବଞ୍ଜାରା ମହିଳାମାନେ ମହାରାଷ୍ଟ୍ର ଅଞ୍ଚଳର ବୋଲି ସୂଚନା ମିଳିଛି। ଟାଙ୍ଗି ପୁଲିସ ଏହି ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।